ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେନେ ଘେନି ଯାଉଛ ଜଗନ୍ନାଥଙ୍କୁ, କେନେ ଘେନି ଯାଉଛ ଜଗନ୍ନାଥଙ୍କୁ? ଜୟ ମା ରାମଚଣ୍ଡୀ। ମୁଇଁ ଦମୟନ୍ତୀ, ମା ସମ୍ବଲପୁରୀ ବ୍ଲଗ ଆଣ୍ଡ ରେସିପିକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବଡ଼ମାନଙ୍କୁ ମୋର ଉଲଗିଟେ, ସାନମାନଙ୍କୁ ମୋ ସ୍ନେହ ଆଉ ଆଶୀର୍ବାଦ। ଆଉ ଯେନ୍ମାନେ ବି ମତେ ଲାଇକ୍ କରୁଛନ୍, କମେଣ୍ଟ କରୁଛନ୍, ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଏଛେନ୍ ନୂଆ ନୂଆ ମୋର୍ ବ୍ଲଗ୍ ଦେଖୁଛନ୍, ସେମାନେ ପ୍ଲିଜ୍ ମତେ ଲାଇକ୍, ସେୟାର, ମୋର୍ ବ୍ଲଗ୍କେ ସେୟାର ଆଉ କମେଣ୍ଟ, ମତେ ସବସ୍କ୍ରାଇବ୍ କରବେ। ଆଉ ପଛକେ ଯାଇକିରି ମୋର୍ ବହୁତ ଗୁଡ଼ିଏ ବ୍ଲଗ୍ ଗଲାନ, ସେମାନେ ସେଟା ଗୁଡ଼ାକେ ଦେଖିବେ। ଆଉ ସେଠି ବହୁତ ବଢ଼ିଆ ବଢ଼ିଆ ରେସିପି ଟିପ୍ସ ମାନେ ଅଛେ, ସେଟା ଦେଖିକିରି ମତେ କମେଣ୍ଟ କରବେ କେନ୍ତା ହେଇଛେ ଯେ। ତ ମତେ ଆଗକେ ବଢ଼ବାକେ ଆପଣମାନେ ସହଯୋଗ କରବେ, ମତେ ସବସ୍କ୍ରାଇବ୍ କରବେ ଆଉ ମୋର୍ ବ୍ଲଗ୍ ମାନକେ ସେୟାର କରିଦେବେ ଆପଣଙ୍କର ଫେସବୁକ୍, ହ୍ୱାଟ୍ସଅପ୍ ଆଉ କାଁ କହେସନ୍ ଯେ କି ସେୟାର କରିଦେବେ। ତ ଆଜକା ଦିନ ହେଇଗଲା, ଆଜକା ଗୁରୁବାର ହେ, ଆଜକା 15 ତାରିଖ ହେଇଗଲାନ ଅଷାଢ଼ ମାସର, ଆଜକା ଉଜୁର ପଖର ଚତୁର୍ଥୀ ହେ। ତ ଏଇ ଗାନାକେ ମୁଇଁ କାହିଁ ଗାଇଲି, ଯେହେତୁ ଆମର୍ ପ୍ରଭୁ ଜଗନ୍ନାଥ ତାଙ୍କର ଭାଇ ବହେନକେ ନେଇକିରି ମାଉସୀ ଘରକେ ଯାଇଛନ୍, ତାଙ୍କର ଜନ୍ମବେଦୀକେ ଯାଇଛନ୍, 9 ଦିନେ ଫେରବେ। ଆଉ ମହାଲକ୍ଷ୍ମୀକେ ଛାଡ଼ି ଯାଇଛନ୍ ସେ ଶ୍ରୀମନ୍ଦିରରେ। ତ ସେ କହୁଛନ୍, ମହାପ୍ରଭୁ ଯେନ୍ ଯାଇଛନ୍ ଆମର୍ ନନ୍ଦିଘୋଷ ରଥତି, ରଥ ଆସିଲେ ତ ମହାପ୍ରଭୁ ଯିବେ ନା ରଥତି। ତ ସେ ରଥକେ ସେ କହୁଛନ୍ ଯେ ତମେ ଆର ବର୍ଷ ଆଉ ବିଲକୁଲ ବି ନାଇଁ ଆସବ, ଆଉ ତମେ ମହାପ୍ରଭୁକେ ନେଇକିରି ନାଇଁ ଯିବ, ତମେ 9 ଦିନ ଲାଗି ନେଇ ଆସ, ମୁଇଁ କାହାକେ ମୁଇଁ ଅନ୍ନ ପରସିବି ବୋଲିକି ତାଙ୍କୁ ସେ କହୁଛନ୍ ଏନ୍ତା। ତ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ବହୁତ ମଧୁର ସମ୍ପର୍କ ଏ। ବାକି କାଁ କର୍ମା, ଖୁରିଗିନା ଥିଲେ ଘରେ ବାସି ବାସି, ହେଟା ଆମର୍ ଖାଲି କଥା ନୁହେଁ, ସବକର୍ ଘରେ ବର କନ୍ୟା ଏନ୍ତା ଟିକେ ଟିକେ ଝଗଡ଼ା ହେଇ ବି ଯାଏସି। ଇ ଝଗଡ଼ାଠୁ ଭଗବାନ ବି ନି ବର୍ତ୍ତି ପାରି। ମହାପ୍ରଭୁ ମହାଲକ୍ଷ୍ମୀ ଆଉ ଜଗନ୍ନାଥର ତ ଝଗଡ଼ା ବି ଆପଣମାନେ ଜାନିଥିବେ, କିନ୍ତୁ ଇ ଝଗଡ଼ାକେ ବେଶୀ ବେଲ ତକ୍ ଧରିକିରି ନାଇଁ ରଖିବେ। ସାଙ୍ଗେ ସାଙ୍ଗେ ଝଗଡ଼ା ହେବେ, ସାଙ୍ଗେ ସାଙ୍ଗେ ସଲଟି ଯିବାଟା ହିଁ ଠିକ୍ ଏ। କାଏଁଯେ ଦୁହି ଜଣ ମାନେ ସ୍ୱାମୀ ସ୍ତ୍ରୀ ସବୁଦିନ ସାଙ୍ଗେ ରହିବେ, କେବେ ତ ଅଲଗା ନି ହୁଅନ୍ ନା। ତ ଏଇ ଝଗଡ଼ାକେ ଧରିକିରି କେତେ ଦିନ ତକ୍ ରହିବେ? ତ ସବୁବେଲେ ସାଙ୍ଗେ ସାଙ୍ଗେ ଫେର୍ ମିଶି ଯିବାର କଥା, ବେଶୀ ବେଲ ତକ୍ ଲମ୍ବା ଝଗଡ଼ାକେ ନି ଘିଚିବାର କଥା। ତ ହେଥିର୍ଲାଗି ବୋଲିକିରି ମହାଲକ୍ଷ୍ମୀ ଏନ୍ତା କହୁଛନ୍ ନନ୍ଦିଘୋଷକେ। ଆଉ ମୁଇଁ ଯେତେବେଲେ କହିଥିଲି ମୁଇଁ କାହିଁ ଯାଉଛେଁ ଯେ ଆପଣମାନଙ୍କୁ ଦେଖାବି, ଆଜ୍ ବ୍ଲଗ୍‌ଟି ଦେଖିବେ କାହିଁ ଯାଇଥିଲି ଯେ ମୁଇଁ। ଆଉ ଯେନ୍ମାନେ ବ୍ରଜରାଜନଗର ସେମାନେ ତ ଜାନି ପକାବେ କି ମୁଇଁ କେନ୍କେ ଯାଇଥିଲି। ଆଉ ଯେନ୍ମାନେ ବାହାରର୍ ବି ଅନ୍ ମୋର୍ ବ୍ଲଗ୍ ଦେଖୁଛନ୍, ସେମାନେ ଦେଖିବେ କେତେ ସୁନ୍ଦର ଜାଗା ମୁଇଁ ଯାଇଥିଲି। ବାକି କାଁ କରବେ, ସନ୍ଧ୍ୟା ବେଲେ ଟିକେ ବର୍ଷା ହେଇଗଲା, ଅନ୍ଧାର କରିଦେଲା ବେଲେ କିନି ଆମେ ବେଶୀ ଜାଗାକେ ସୁଟ୍ କରି ନି ପାରଲୁ, ଯେତ୍କି ପାରଲୁ କରିଛୁଁ ଆପଣମାନକେ ଦେଖାବାର୍ ଲାଗି ମୁଇଁ। ଆଉ ମୋର୍ ବ୍ଲଗ୍ କେନ୍ତା ଲାଗୁଛେ ଆପଣମାନେ ମତେ କମେଣ୍ଟ କରିକିରି କହେବେ, ଆଉ ପ୍ଲିଜ୍ ମତେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରବେ, ଆଉ ମୋର୍ ବ୍ଲଗ୍‌କେ ପୁରା ମୂଲୁନୁ ଶେଷ ତକ୍ ଦେଖିବେ। ତ କାଲ୍କା ତ ହେରା ପଞ୍ଚମୀ ଏ, ଆଉ ମାନେ ଶୁକ୍ରବାର ଦିନ ଇ ବ୍ଲଗ୍ ଯିବା। ତ ଇଟା ମୁଇଁ ଗୁରୁବାର ଦିନକା ରାତିକା ବ୍ଲଗିଂ କରୁଛେଁ, ତ ଶୁକ୍ରବାର ଦିନ ସକାଲେ ଯିବା ଇ ବ୍ଲଗ୍। ତ କାଲ୍କା ତ ଶୁକ୍ରବାର ଦିନ ହେରା ପଞ୍ଚମୀ ବି ଏ, ଆଉ ସଂକ୍ରାନ୍ତି ବି ଏ। ତ କାଲ୍କା ମୁଇଁ ଆପଣଙ୍କୁ ଦେଖାବି ଆମେ ସଂକ୍ରାନ୍ତି ଦିନ କେନ୍ତା କରସୁଁ ଯେ। ଆଉ କାଲ୍କା ମୁଇଁ କହେବି, ହେରା ପଞ୍ଚମୀ ବିଷୟ କହେବି। ଆଉ ଏଛେନ୍ ବଜାରକେ ମକା ଆସିଗଲାନ। ମକା ବହୁତ ବଢ଼ିଆ ଜିନିଷ୍ ହେ। ଆଉ ମକାକେ ତ ଆପଣମାନେ ସମସ୍ତେ ଜାଣିଥିବେ, ହେଲେ ବି ମୁଇଁ କହିଦଉଛେଁ। ଦେଖୁନ୍, ଆଦେ ମକା ଆନିଛନ୍ ପିୟୁଷର ବାପା ବଜାରରୁ ଘିନିକିରି। କେତେ ଲେଖା କେଜି ଆନଲ ମକା? 20 ଟଙ୍କା ଲେଖା ହେଇଛେ ମକା କେଜି ଗାନ୍ଧୀ ଛକତି।
ବାକି ଟିକେ କଷି ଅଛେ। ଦେଖୁନ୍, ମକା ପୁରା ନିହା ହୁଏ। ଏଇଟା ବତର ମକା ହେଲେ ଠିକ୍ ହେସି। ବାକି ହେଲେ ବି ସିଜିନରେ ଯେନ୍ ମକା ମିଲୁଛି, ଏଥି ବହୁତ ମାତ୍ରାରେ କ୍ୟାଲସିୟମ ଅଛି। ଆଉ ଇ ମକାକେ ଖାଇବାର କଥା। ଆଉ ପୁଡ଼େଇକିରି ଖାଉନ୍, ଚା ସିଝେଇକିରି ଖାଉନ୍, ଚା କିଛି ବି ଉପାୟ କରିକି ଖାଉନ୍। ଆଜକାଲ ତ ମକା ଥି ବହୁତ ଭେରାଇଟି ଜିନିଷ ରେସିପି ମାନେ କରୁଛନ୍। ଆଉ ଯେତେବେଲେ ବି ମକା ଆନବେ କିନି, ଯଦି ଆପଣଙ୍କର ଘରେ କେହି ଏନ୍ତା ପେସେଣ୍ଟ ଥିବେ, କିଡନୀର ପେସେଣ୍ଟ ଯଦି କେହି ଥିବେ, କାହାର କିଡନୀର କିଛି ପ୍ରୋବ୍ଲେମ୍ ଥିବା, ତ ଇ ମକାର ଯେନ୍ ଏନ୍ତା ବାଲ୍ ମାନେ ଯେନ୍ ଅଛି କିନି, ଇ ବାଲ୍ ମାନକେ ବିଲକୁଲ ବି ନି ପକାବେ। ଇ ବାଲ୍ଟା କିଡନୀ ପେସେଣ୍ଟ ମାନଙ୍କର ଲାଗି ପୁରା ରାମବାଣ ଏ ଇ ବାଲ୍ଟା। ଇ ବାଲ୍କେ କାଁ କରବେ, ପାଏନ୍ ଥି ଯେତ୍କି ବି ଥିବା ମକା କେଜି ଆନୁନ୍ କି 2 କେଜି ଆନୁନ୍, ଗୁଟେ ମାନେ ଡେକ୍ଚେ ପାଏନ୍ ଥି ଇ ବାଲ୍ ମାନକେ ଦେଇକିରି ତାକେ ଫୁଟାବେ। ଫୁଟେଇକିରି ସେ ପାଏନ୍କେ ଛାନିଦେବେ ଆଉ ପିଇବେ ସେଟାକେ ଦିନ ଭର। ତ ବହୁତ ବଢ଼ିଆ କାମ କରସି ଇଟା କିଡନୀ ପେସେଣ୍ଟ ମାନଙ୍କର ଲାଗି। ଇଟା ପୁରା ରାମବାଣ ମକାର ଇଟା। ଆଉ ମକା ତ ଜାନିଛନ୍, ବହୁତ ହେଲ୍ଦି ଜିନିଷ ହେ। ଏଥି ବହୁତ ମାତ୍ରାରେ ଆମର କ୍ୟାଲସିୟମ ଅଛେ, ଯେନ୍ଟା କି ଆମର ଦାନ୍ତ ଆଉ ହାଡ଼ ମାନଙ୍କର ଲାଗି ବହୁତ ଜରୁରୀ ହେ। ତ ଇ ମୁଇଁ ମକାକେ ନେଇକିରି ଆଜକା ଗୁଟେ ଆପଣଙ୍କର ସାଙ୍ଗରେ ଗୁଟେ ବଢ଼ିଆ ଚଟପଟି ରେସିପିଟେ ସେୟାର କରବି। ତ ମକାକେ ନେଇକିରି ମୁଇଁ କାଁ ରେସିପି ସେୟାର କରବି, ଆପଣମାନେ ମୋର୍ ସାଙ୍ଗେ ରନ୍ଧା ଘରକେ ଗଲେ ହିଁ ଜାନିପାରବେ। ତ ଠିକ୍ ଅଛେ, ଚାଲୁନ୍ ଯିମା ଆମେ ରନ୍ଧା ଘରକେ। ଆଜକା କାଣା ରେସିପି ମୁଇଁ ଆପଣଙ୍କ ସାଙ୍ଗରେ ସେୟାର କରବି ଯେ ଆପଣମାନେ ଦେଖିବେ। ଆଉ ଗୋଟେ କଥା ମୁଇଁ କହିବାର୍କେ ଚାହୁଁଥିଲି, ମୋର୍ ବ୍ଲଗ ମାଧ୍ୟମରେ ମୁଇଁ କହିବାର୍କେ ଯାଉଥିଲି, ଯେନ୍ମାନେ ବି ସବସ୍କ୍ରାଇବ୍ କରୁଛନ୍, ସେମାନେ ପଛେକା ଅନସବସ୍କ୍ରାଇବ୍ କାହିଁ କରିଦଉଛନ୍? ଆଉ ମୁଇଁ ଆଗରୁ ବି କହିଥିଲି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଆଗକେ ବଢ଼ି ପାରମା। ଯଦି ଆପଣଙ୍କୁ ଜଣେ ସବସ୍କ୍ରାଇବ୍ କରିଛେ ଆଉ ଆପଣ ବି ତାକୁ କରିଛନ୍, ତ ସେ କରି ସାରିଲା ପରେ ଆପଣ ସେ ତାକେ ବିଲକୁଲ ବି ଅନସବସ୍କ୍ରାଇବ୍ ନାଇଁ କରିବେ। ଏନ୍ତାଟା ଠିକ୍ ନୁହେଁ, ଏଇଟା ବହୁତ ଗଲତ କାମ ହେ। କାହିଁ ଜଣେ କରିଦେଲା ବେଲେ ଆପଣ ବି ତାକେ କରିଛନ୍ ଆଉ ସେ କରି ସାରିଲା ବେଲେ ତାକେ କାଟବେ ବୋଲେ ତାକେ ବହୁତ ଖରାପ ଲାଗ୍ବା। ଏନ୍ତା ବିଲକୁଲ ବି ନାଇଁ କରବେ। ଆଉ ସବକେ ଆଗକେ ବଢ଼ବାର୍କେ ଇଚ୍ଛା ଅଛି, ତ ସଭେ ପରସ୍ପରକେ କାଁ କସନ୍ ଯେ ସପୋର୍ଟ କଲେ ଯାଇକିରି ହେବା। ତ ମୋର୍ କଥାକେ ଧ୍ୟାନ ଦେବେ ଟିକେ ଆଉ ଦେଖିବେ, ଏନ୍ତା କେବେ ବି କାହାକେ ନାଇଁ କରବେ, ଏଇଟା ଠିକ୍ କଥା ନୁହେଁ। ଆଉ ଆମେ କାହାକେ ଯଦି ଢୁଡ଼ାଥି ପକାବାର୍କେ ଚାହିଁଲେ କିନି, ଆମେ ସେ ଢୁଡ଼ାଥି ଆମେ ନିଜେ ହିଁ ପଡ଼ିଯିମା। ତ ହେନ୍ତା ବିଲକୁଲ ବି ନାଇଁ କରବେ। ଆଉ ତ ଠିକ୍ ଅଛେ, ଚାଲୁନ୍ ଯିମା ଆମେ ରନ୍ଧା ଘରକେ। ଆଜକା ମୁଇଁ ଆପଣଙ୍କୁ ମକାର ଗୋଟେ ବଢ଼ିଆ ରେସିପି ଦେଖାବି।
ତ ଆଜକା ଆମେ ଚଟପଟା କର୍ନ ଚାଟ୍ ବନାମା, ମକାର ଚାଟ୍ ବନାମା। ଆଉ ଦେଖୁନ୍, ମକା ଚାଟ୍ ବନାବା ଲାଗି ମୁଇଁ କାଣା କାଣା ନେଇଛେଁ। ମକା ଦେଖୁନ୍, ଏଇଟା ସିଝେଇକିରି, ଟିକେ ନୁନ୍ ଦେଇକିରି ସିଝେଇକିରି ଛଡ଼େଇକି ରଖିଦେଇଛେଁ। ଦେଖୁନ୍ ମକା ଏଇଟା। ଆଉ ଏଥିଲାଗି ନେଇଛେଁ ମୁଇଁ ଦେଖୁନ୍, ଧନିଆ ପତର କାଟିକିରି ଚୁନ ଚୁନ କରିକିରି, ଆଉ ମିର୍ସିଙ୍ଗା ପତର ଟିକେ କାଟିକି ନେଇଛେଁ, କଞ୍ଚା ମିର୍ଚା ନେଇଛେଁ ଚାରିଟା କାଟିକିରି, ଲେମ୍ବୁ ନେଇଛେଁ ଫାଲେ, ପିଆଜ ବଡ଼ଟେ ପିଆଜ ନେଇଛେଁ, ଆଉ ସିମଲା ମିର୍ଚା ବଡ଼ଟେ ନେଇଛେଁ କାଟିକିରି, ଟମାଟର ଗୋଟେ କାଟିକିରି ନେଇଛେଁ, ସ୍ୱାଦ ଅନୁସାରେ ନୁନ୍, ଚାଟ ମସଲା ଅଧା ଚାମଚ ଆଉ ଅଧା ଚାମଚ କଲା ନୁନ୍। ଆଉ ଏଇଟା ହୋମ୍ ମେଡ୍ ଏଇଟା ସେଜୱାନ ଚଟନି, ଏଟାକେ ଆମେ ଏଠି ଟିକେ ଦେମା। ତ ଦେଖୁନ୍, ତ ମୁଇଁ ବନଉଛେଁ, ଆପଣମାନେ ଦେଖୁନ୍ କେନ୍ତା ବନାବି।
ଦେଖୁନ୍, କର୍ନ ଚାଟ୍ ବନାବାର୍ ଲାଗି ମୁଇଁ କଢ଼େଇ ବସେଇ ଦେଇଥିଲି। ଆଉ ଏଥି ତେଲ୍ ଦେଖୁନ୍ 2 ଚାମଚ ଦେଇ ଦେଇଛେଁ, ବେଶୀ ତେଲ୍ ଦରକାର ନି ହଏ। ଆଉ ତେଲ୍ ଗରମ କରବାକେ ଛାଡ଼ି ଦେଇଥିଲି ମୁଇଁ। ଆଉ ଏନ୍ତା ଟିକେ ଚିମଟା ଦି ଧରିକିରି କିନ୍ଦରେଇ ଦଉଛେଁ, ତେଲ୍କେ ଚାରିଆଡ଼େ କରିଦଉଛେଁ। ଆଉ ରିଫାଇନ୍ ତେଲ୍ ଦେବେ କର୍ନ ଚାଟ୍ରେ, ବିଲକୁଲ ବି ସୋରିଷ ତେଲ୍ ନି ଦେବେ, କାହିଁକି ସୋରିଷ ତେଲର ବାସ୍ନାଟା ଟିକେ କଡ଼ା ହେ। ତ ତାପରେ ଦେଖୁନ୍, ମୁଇଁ ଏଥି ତେଲ୍ ଗରମ ହେଇଗଲା ପରେ ପିଆଜ ଦେଇଦେଲି। ଆଉ ସବୁକେ ଏକା ସାଙ୍ଗେ ଜଲ୍ଦି ଜଲ୍ଦି ଦେବେ, କାହିଁକି ଏଟାକେ ପୁରା ଲାଲ କରବା ନିନ। କଞ୍ଚା ମିର୍ଚା, ମିର୍ସିଙ୍ଗା ପତର ଆଉ ଆମର୍ ସିମଲା ମିର୍ଚା ଦେଇକିରି ଏନ୍ତା ଟିକେ ଘାଣ୍ଟି ଦେମା। ଆଉ ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବନାବେ, ଦେଖିବେ ସମସ୍ତଙ୍କୁ ଭଲ୍ ଲାଗ୍ବା। ଛୁଆମାନଙ୍କୁ ବଡ଼ମାନଙ୍କର ସବକୁ ବଢ଼ିଆ ଲାଗ୍ବା ଇ ମକାର ଚାଟ୍। ତ ଦେଖୁନ୍, ତାପରେ କୁଟି କୁଟି କରି କାଟିଥିଲି ଯେନ୍ ପାତଲଘଣ୍ଟା ଗୁଟେ ବି, ହେଟାକେ ଦେଇଦେଲି। ଆଉ ଏଟାକେ ବେଶୀ ବେଲ୍ ଭାଜବା ନିନ, ସାଙ୍ଗେ ସାଙ୍ଗେ ଟିକେ 1 ମିନିଟ୍ କି 2 ମିନିଟ୍ ଭାଜବେ। ତାପରେ ଆମେ ଇଥି ସିଝାଲା ମକା ମଞ୍ଜିକେ ଛଡ଼େଇକିରି ଯେନ୍ ମୁଇଁ ରଖିଛେଁ, ହେଟା ଦେଇଦେମା। ନାହେଲେ ଏଇଟା ପୁରା ତରକାରୀ ଲେଖେ ହେଇଯିବା, ଗୁଟା ଗୁଟା ନି ରହେ। ଆଉ ଦେଖୁନ୍, ଏଟା କଷି ମକା ଥିଲା ବୋଲିକି ଟିକେ ଛୋଟ ଛୋଟ ମଞ୍ଜି ବାହାରିଛେ, କିନ୍ତୁ ହେଲେ ବି ବାହାରିଥିଲା ବଢ଼ିଆ ମଞ୍ଜି। ଟିକେ ପାକଲ ମକା ହେଲେ କାଁ ହେସି, ଟିକେ ମଞ୍ଜି ମାନେ ଟିକେ ବଡ଼ ବଡ଼ ବାହାରସି। ତ ଏଇଟାକେ ମୁଇଁ ସିଝେଇ ଦେଇଥିଲି ଟିକେ ନୁନ୍ ଦେଇକିରି, ଆଉ ତାପରେ ଛଡ଼େଇକି ରଖିଦେଇଥିଲି। ତାପରେ ଦେଖୁନ୍, ମକା ଦେଇ ସାରିଲା ପରେ ହେତି ଫାଲେ ଲେମ୍ବୁ ରସ୍ ଚିପିଦେମା। ମୁଇଁ ଲେମ୍ବୁକେ ଚିପବା ଆଗରୁ ହେତୁ ବାହାର କରିଦେଇଥିଲି ତାର୍ ମଞ୍ଜି ମାନକେ, ହେଲେ ବି ଦୁଇଟା ପଡ଼ିଗଲା ସେଥି ବେଲେ ମୁଇଁ ବାହାର କରିଦେଲି ହାତେ। ପିୟୁଷ କହୁଥିଲା ମତେ, ମା, ତମେ ରାନ୍ଧୁଥିସ କେନ୍ତା ଉପରେ ଏନ୍ତା ବାହାର କରି ଆନସ କଢ଼େଇନୁ, ଡର୍ ନି ଲାଗେ କାଁ କହୁଥିଲା ମତେ। ବାକି ମୁଇଁ କହିଲି କି ନାଇଁ, ଆମର ଅଭ୍ୟାସ ହେଇଗଲାନ ରାନ୍ଧି ରାନ୍ଧି ବୋଲେ ଆମକେ ଆଉ ଡର୍ ନି ଲାଗେ ବୋଲିକି କହିଲି ତାକେ। ଆଉ ଦେଖୁନ୍, ତାପରେ ଲେମ୍ବୁ ରସ୍ ଦେଲା ପରେ କଲା ନୁନ୍, ନୁନ୍ ଆଉ ଆମର୍ ଚାଟ୍ ମସଲା ଦେଇକିରି ଟିକେ ଏନ୍ତା ଘାଣ୍ଟି ଦେମା। ଏତେ ବଢ଼ିଆ ବାସ୍ନା ହଉଥିଲା ଯେ କାଁ କହିବେ, ପୁରା କହରି ଯାଉଥିଲା। ଯେତ୍କି ବଢ଼ିଆ କହରୁଥିଲା, ସେତ୍କି ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଆପଣମାନେ ଜରୁର ଇଟାକେ ବନାବେ ଆଉ ଖାଇକିରି ମତେ କମେଣ୍ଟ କରିବେ। ଆଉ ତାପରେ ଦେଖୁନ୍, ଇଥି ମୁଇଁ ଅଧା ଚାମଚ ନୁ ବି ଟିକେ କମ୍ ଇଟା ହୋମ୍ ମେଡ଼୍ ଯେନ୍ ମୁଇଁ ବନେଇଥିଲି, ଆମର୍ ମୋମୋ ଚଟନି କହୁନ୍ ଚାହେ ସେଜୱାନ୍ ଚଟନି କହୁନ୍, ସେଟାକେ ଟିକେ ମୁଇଁ ପକେଇଦେଲି ଏଥି, ତାର୍ ଟେଷ୍ଟକେ ଆଉ ଟିକେ ବଢ଼େଇଦେଲା। ଆଉ ଯେନ୍ମାନେ ବି ଏଇ ଚଟନିର ରେସିପି ଜାନବାର୍କେ ଚାହେଁବେ, ତ ମୋର୍ ପଛର୍ ବ୍ଲଗ୍ ଥି, ଯେନ୍ ବ୍ଲଗ୍ ଥି ମୁଇଁ ମୋମୋ ବନେଇଛେଁ, ସେଥି ମୁଇଁ ଚଟନିର ରେସିପି ଦେଇଛେଁ। ପ୍ଲିଜ୍ ଆପଣମାନେ ଯାଇକିରି ସେନେ ଦେଖି ପକାବେ ମୋର୍ ମୋମୋ ଚଟନି କେନ୍ତା ମୁଇଁ ବନେଇଥିଲି। ଆଉ ଦେଖୁନ୍, ଆମର୍ କର୍ନ ଚାଟ୍ କେତେ ବଢ଼ିଆ ଦିଶୁଛେ, କଲରଫୁଲ୍ ଦେଖାଯାଉଛେ। ଦେଖୁନ୍, ହଳଦିଆ, ଶାଗୁଆ, ଲାଲ। ଆଉ ତାପରେ ଦେଖୁନ୍, ତାର୍ ଉପରେ ଫେର୍ ମୁଇଁ ଧନିଆ ପତ୍ର କୁଟି କୁଟିକିରି କାଟିଥିଲି, ଦେଇଦେମା ଆଉ ତାପରେ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଆଉ ବହୁତ ଟେଷ୍ଟି। ଆଉ ଏଇଟା ଦେଖୁନ୍, ମୁଇଁ ଶିବ ମନ୍ଦିର ଯାଇଥିଲି ସେଦିନ, ତ ଏଇଟା ସେ ଶିବ ମନ୍ଦିରର ପୂଜାରୀ ଅନ୍। କେତେ ପୁରୁଣା ପୂଜାରୀ, ମାନେ ମୁଇଁ ତାକୁ ନି ହେଲେ ବି 30 ବରଷ ହେଲାନ ମୁଇଁ ତାଙ୍କୁ ଦେଖୁଛି, ସେ ପୂଜା କରୁଛନ୍। ମୁଇଁ ଯେବେନୁ ଜାନୁଛେଁ, ସେ ମତେ ଏତ୍କି ଦିନ ପରେ ବି ଦେଖିଲେ। ବହୁତ ଦିନ ପରେ ଗଲି, ସେ ମତେ ପଚରଉଥିଲେ, ଚିହ୍ନି ପକାଲେ। ଆଉ କାଏଁ ଆମେ କ୍ୱାର୍ଟର୍ନେ ରହୁଥିଲୁ ନା, ବେଲେ ଚିହ୍ନି ପକାଲେ। ପୁରୁଣା ଲୋକମାନେ ଏନ୍ତା ଦେଖିକିରି ପଚରାଲେ ବହୁତ ଖୁସି ଲାଗ୍ସି। ଆଉ ମୁଇଁ ଏଇଟା ଭିତରକେ ଯାଉଥିଲି ବେଲେ ପିୟୁଷର ବାପା ସାଙ୍ଗେ ଆମେ ଦୁଇ ଜଣ ଯାଇଥିଲୁ, ତ ସେ ପଛାଡ଼ୁ ସୁଟ୍ କଲେ। ଦେଖୁନ୍, ଏଇଟା ମନ୍ଦିରକେ ଭିତରକେ ଯିବା ରାସ୍ତା ଏ। ଆଉ ଏଇଟା ଆମର୍ ବିର୍ଲା କମ୍ପାନୀ ମନ୍ଦିର ବନେଇଥିଲେ ଇ ଶିବ ମନ୍ଦିର। କେତେବେଲେ ଆପଣମାନେ ଯଦି ବ୍ରଜରାଜନଗର ଆସିବେ ତ ଦେଖିବେ, ଏଇ ମନ୍ଦିର ବହୁତ ସୁନ୍ଦର ଅଛନ୍। ତାର ସବୁଆଡ଼େ ହେଇଯାଇଛେ, ବହୁତ ଯତନ କରୁଛନ୍ ଲୋକମାନେ। ଆଉ ଦେଖୁନ୍, ମୁଇଁ ଏଇଟା ବେଢ଼ା ବୁଲୁଥିଲି ମନ୍ଦିରର, ତ ଏଇଟା ସୁଟ୍ କରାହେଇଛେ। ଆଉ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟାର ଆଳତି ଟାଇମ୍ ବେଲେ ଆଉ ଚାରିଆଡ଼ଟା ସୁଟ୍ କରିନି ହେଲା। ଆଉ କେବେ ଗଲେ ମୁଇଁ ପୁରା ସୁଟ୍ କରିକି ଦେଖାବି ଆପଣମାନକେ। ଆମର୍ ବ୍ରଜରାଜନଗର ଆସିଲେ ଆପଣ ଜରୁର ଇ ମନ୍ଦିର ଦର୍ଶନ କରିବେ, ବହୁତ ଶାନ୍ତି ଲାଗ୍ବା। ଆଉ ବହୁତ ସୁନ୍ଦର ମନ୍ଦିର ହେଇଛେ। ତ ଏଇଟା କରୋନା ଲାଗି ବହୁତ କମ୍ ଲୋକ ଅଛନ୍ ସନ୍ଧ୍ୟା ଆଳତି ଲାଗି। ହେଲେ ବି ଆମେ ପହଞ୍ଚିଲୁ ବେଲେ ଆଳତି ନି ହେଇଥିଲା। ତ ଆଳତି ଲାଗି ସଜବାଜ ହେଇଥିଲା ନ, ବେଲେ ମୁଇଁ ତାଙ୍କୁ କହିଲି ଯେ ଆଇଛୁଁ ଯଦି ଏତେ ଦିନ ପରେ ତ ଆଳତି ସରିଯାଉ, ତାପରେ ଯିମା କହିଲୁ। ଦେଖୁନ୍, ମୁଇଁ ପୁରା ମନ୍ଦିରକେ ଦେଖେଇ ଦଉଛେ ଆପଣଙ୍କୁ। ତଲ୍ ଆଡ଼େ ବି ବହୁତ ଛୋଟ ଛୋଟ ମନ୍ଦିର ଅଛି, ବାକି ଅନ୍ଧାର ହେଇଯାଇଥିଲା ବେଲେ ମୁଇଁ ଦେଖେଇ ନି ପାରିଲି। ଆଉ ଦେଖୁନ୍, ଇନେ ଗଣେଶ ମହାପ୍ରଭୁ ଆଉ ତାଙ୍କର ପତ୍ନୀ ଦୁଇ ଜଣ ଏଇ ମନ୍ଦିରରେ ଅଛନ୍, ଛୋଟ ମନ୍ଦିରରେ। ଦେଖୁନ୍ ଆଦେ, ବହୁତ ଜଣ ପୁରୁଣା ଜନ ମତେ ଚିହ୍ନିଲେ, ବହୁତ ଖୁସି ଲାଗ୍ସି ପୁରୁଣା ଲୋକମାନଙ୍କୁ ଦେଖିଲେ। ଆଉ ଆମେ ଏଇ ବ୍ରଜରାଜନଗର ଥି ମୁଇଁ ଜନମ ହେଇଛେ ନା, ବେଲେ ମତେ ବହୁତ ଇଏ ଲାଗ୍ସି। ଆଉ ଏଇ ମନ୍ଦିରକେ ଆମେ ଛୁଆ ଦିନୁ ଆସି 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 ପୁରା ଅଭ୍ୟାସ। ଆମେ କାହାରି ସାଙ୍ଗେ ନି ଆସୁଲୁ, ଆମର୍ ଘରନୁ କେତେ 10 ମିନିଟ୍ର ରାସ୍ତା ଏ। ଆମେ ଲୋକମାନେ ସକାଲେ ଘର ଦ୍ୱାର ବନ୍ଧାଲା ବେଲକେ, ବାଟ ବନ୍ଧାଲା ବେଲକେ ଆମେ ମନ୍ଦିରନୁ ପୂଜା କରିକି ପଲେଇ ଯାଉଥିଲୁ। କିଛି ଡର ନା ଭୟ କିଛି ନି, ଆମେ ସାଙ୍ଗମାନେ। ଆଉ ଏଇଟା ବେଢ଼ା ବୁଲୁଥିଲି ବେଲେ ପିୟୁଷର ବାପା ଦେଖୁନ୍ ଏନ୍ତା ଭିଡ଼ିଓ ବନେଇ ଦେଇଥିଲେ ଏଇଟାକେ, ମୁଇଁ ତାକୁ କହିଥିଲି ବେଲେ। ଦେଖୁନ୍, ଏଇଟା ମେନ୍ ମନ୍ଦିର ଏ, ଯେନ୍ଥି ଆମର୍ ଶିବ ମହାପ୍ରଭୁ ଅଛନ୍। ଦେଖୁନ୍ ଆଦେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଛେନକା ମନ୍ଦିରର ଆଳତି ହେବା କେନ୍ତା ହଉଛି ଯେ ଆପଣମାନେ ଦେଖୁନ୍।
ମୋର୍ ସାଙ୍ଗର ମା ଅନ୍, ମୋର୍ ମାଉସୀ ବି ଅନ୍। ଆମର ଘରର ରିଲେସନ ତ ମୋର୍ ବୋହୂ ବି ଲାଗିବେ, କିନ୍ତୁ ମୁଇଁ ତାକୁ ମାଉସୀ କହେସି ବୋଲେ ମାଉସୀ କହୁଛେ ନା, ତାକର ଘରକେ ଆଇଛୁଁ। ଆଉ ଦେଖୁନ୍, ଏଇଟା ମୋର୍ ନୂଆ ଭାଇ ବୋହୂ ଆଏ। ନମସ୍କାର କରିଦେ। ଆମର ବୁଆସେନ କେ ଦେଖ, କେତେ ସୁନ୍ଦରୀ ବୁଆସେନ। ହଁ, ଏଇଟା ମୋର୍ ସାଙ୍ଗର ଭାଇ, ମାନେ ଭାଇର ତାର ମିସେସ୍ ହନ୍। 2-4 ଦିନ ହଉଛେ, ଏଇଟା ବୁଧବାର ଦିନ ବିହା ହେଇଛନ୍। ବୋଇଲେ ତାକୁ ଦେଖବାର୍ ଲାଗି ଆମେ ଆଇଛୁ। ଆଉ ଏଇଟା ମୋର୍ ସାଙ୍ଗର ଝି ଏ, ଜୁଲିର ଝି ଏଇଟା, ଦେଖୁନ୍। ମୋର୍ ଆଣ୍ଟିର ଚ୍ୟାନେଲ କେ ସବସ୍କ୍ରାଇବ କରବ କେତେ?
ଆଣ୍ଟିର ଚ୍ୟାନେଲ କେ ସବସ୍କ୍ରାଇବ କରବା, ଲାଇକ୍ କରବା, ସେୟାର କରବା, ବେଲ୍ ଆଇକନ୍ କେ ବି କ୍ଲିକ୍ କରବା।
ହଁ, ତ ଦେଖୁନ୍, ତାକର ଘରକେ ଆଇଛୁ। ଆଉ ଇନକେ ଆସବି ବୋଲି କହୁଥିଲି। ତ ଠିକ ଅଛେ, ଫେର୍ ମୁଇଁ ପଛେ ଏକା ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗବି। ତ ଦେଖିଲେ ତ କେନ୍ତା ମୁଇଁ ମକାର ରେସିପି ଦେଖାଲି। ମକାର ଏଇଟା କର୍ନ ଚାଟ୍ ଆମେ କହେସୁଁ, ଏଟାକେ କର୍ନ ଚାଟ୍ କହେମା କି ମକାର ଚଟପଟି ଚାଟ୍ କହେମା। ଆପଣମାନେ ଏନ୍ତା କରିକି ଥରେ ବନାବେ ଆଉ ଦେଖିବେ କେନ୍ତା ଲାଗୁଛେ ଯେ, ବହୁତ ବଢିଆ ଲାଗ୍ସି। ଏଟାକେ ସନ୍ଧ୍ୟା ବେଲେ ବନେଇକିରି ଖାଇ ପାରବେ ସ୍ନାକ୍ସ ଲେଖେ। ଆଉ ଥରେ ବନାବେ, ଟ୍ରାଏ କରବେ। ତ ଆଜକା ମୁଇଁ କେନକେ ଯାଇଥିଲି ବି ଆପଣମାନେ ଦେଖି ପକଉନ୍ ମୋର୍ ବ୍ଲଗରେ, ମୁଇଁ ହେଟା ବି ଦେଇ ଦେଇଛେଁ। ତ ମତେ ଯେନ୍ମାନେ ବ୍ରଜରାଜନଗର ମତେ କହିବେ ମୁଇଁ କେନକେ ଯାଇଥିଲି ଯେ ହେଟା, ଆଉ ଯେନ୍ମାନେ ନି ଇନର୍ ତ ନୁହନ୍, ସେମାନେ ନି ଜାନିପାରନ୍। ତ ଠିକ୍ ଅଛେ, ଦେଖିବେ ଆଉ କେନ୍ତା ଲାଗଲା ମୋର୍ ବ୍ଲଗ ଯେ ମତେ କମେଣ୍ଟ କରିକିରି କହିବେ। ରହିଲି, ଫେର୍ ନେକ୍ସଟ ବ୍ଲଗରେ କିଛି ନୂଆ କଥା ଆଉ କିଛି ନୂଆ ରେସିପି ନେଇକିରି ମୁଇଁ ଆସିବି। ଏତକ ରହିଲି, ଜୁହାର।